ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମାଦିଦେବ କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି ଜୟ। କୋଟି କୈବଲ୍ୟନାଥ ଅଶରଣ ଶରଣ ମହାପ୍ରଭୁ ନୀଳାଦ୍ରି କନ୍ଦରାଧୀଶ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳଦେବ ଦେବୀ କାମ୍ପିଲ୍ୟବାସିନୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ନନ୍ଦ ନନ୍ଦନ ଯଶୋଦା ନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ଆହ୍ଲାଦିନୀ ଶକ୍ତି ଯୋଗମାୟା ମା ରାଧାରାଣୀ ନନ୍ଦ ଗୋପାଳ ଗୋପ ଗୋପାଳ ବୃନ୍ଦ ସମସ୍ତଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତି ଦଣ୍ଡବତ ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ଶ୍ରୀମଦ ଭାଗବତ କଥାମୃତର ରସରସିକ ଶ୍ରୋତାଗଣ ସମସ୍ତଙ୍କୁ ବାରମ୍ବାର ଦଣ୍ଡବତ ପ୍ରଣାମ। ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟର ଭଗବାନ ଶ୍ରୀ ବିଷ୍ଣୁଙ୍କର ଯେଉଁ 24 ଅବତାର, ସେ ଅବତାର ମଧ୍ୟରେ ଆପଣମାନେ ନବମ ଅବତାର କଥାକୁ ଶ୍ରବଣ କରିସାରିଛନ୍ତି। ନବମ ଅବତାରରେ ଭଗବାନ ପୃଥୁ ରୂପ ଧାରଣ କରି ଇଏ ସସାଗରା ଧର ବ୍ରହ୍ମାଣ୍ଡରେ ପୁନଃ ସମସ୍ତ ବୀଜକୁ ବପନ କଲେ, ଯାହାକୁ ଆମେମାନେ ବର୍ତ୍ତମାନ ଦେଖୁଛନ୍ତି। ସେଇ ପୃଥୁଙ୍କର ନାମ ଅନୁସାରେ ଏ ଜଗତର ନାମ ହେଲା ପୃଥିବୀ। ଏବଂ କହୁଛନ୍ତି ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ, ଆପଣମାନେ ଶ୍ରବଣ କରନ୍ତୁ, ଭଗବାନ ଦଶମ ଅବତାରରେ କେଉଁ ରୂପ ଧାରଣ କଲେ ଆପଣମାନେ ଜାଣିଛନ୍ତି। ଆମେମାନେ ଗୀତ ଗୋବିନ୍ଦକାର ଜୟଦେବଙ୍କର କଥାକୁ ବର୍ତ୍ତମାନ ସ୍ମରଣକୁ ଆସୁଛନ୍ତି। ଜୟଦେବ ଲେଖିଲେ ତାଙ୍କର ଗୀତ ଗୋବିନ୍ଦଙ୍କର ପ୍ରଥମ ଅବତାର ହେଉଛନ୍ତି ଯେଉଁ ମତ୍ସ୍ୟାବତାର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ। ଭଗବାନଙ୍କର ପ୍ରଥମ ଅବତାର ଦଶାବତାରରେ ଭକ୍ତ କବି ଜୟଦେବ ଲେଖିଲେ ଭଗବାନ ପ୍ରଥମ ଅବତାରରେ ମୀନ ରୂପ ଧାରଣ କରିଛନ୍ତି। କିନ୍ତୁ ଶ୍ରୀମଦ ଭାଗବତରେ ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ ଶୁଣ, ଭଗବାନଙ୍କର ଦଶମ ଅବତାର ହେଉଛି ଏଇ ମତ୍ସ୍ୟାବତାର। ରୂପಂ ସ ଜଗୃହେ ମତ୍ସ୍ୟಂ ଚକ୍ଷୁଷୋ ଦଧି ସମ୍ପ୍ଲବେ ନାଭ୍ୟାରୋପ୍ୟ ମହିମଜ୍ୟାମ୍ ଅପାଦ ବୈବସ୍ୱତ ମନୁ। ବୈବସ୍ୱତ ମନୁଙ୍କୁ ରକ୍ଷା କରିବା ପାଇଁ ଇଏ ଜଗତ ଯେତେବେଳେ ପ୍ରଳୟ ହେଇଯାଇଛି, ଭଗବାନ ମତ୍ସ୍ୟ ରୂପ ଧାରଣ କରି ଇଏ ଜଗତକୁ ଉଦ୍ଧାର କରିଛନ୍ତି। ଇଏ ଜଗତର ବୀଜକୁ, ଏ ଜଗତର ସମସ୍ତ ପ୍ରକାର ପଦାର୍ଥକୁ ପୁନଃସୃଷ୍ଟି କରିବା ପାଇଁ, ବୈବସ୍ୱତଙ୍କୁ ରକ୍ଷା କରିବା ପାଇଁ ମତ୍ସ୍ୟାବତାର ଧାରଣ କରୁଛନ୍ତି। ଦଶମେ ମତ୍ସ୍ୟ ରୂପ ହୋଇ ନାବେ ଔଷଧି ବୀଜ ବହି, ପ୍ରଳୟ ଜଳେ ବିହରିଲା ରବିକୁ ମରକୁ ରଖିଲା। ବୋଲ ମତ୍ସ୍ୟ ଭଗବାନ କି। ତାହେଲେ ମତ୍ସ୍ୟ ଅବତାରରେ ଭଗବାନ ଶ୍ରୀ ବିଷ୍ଣୁ କ'ଣ କରୁଛନ୍ତି ନା, ଏ ଜଗତକୁ ରକ୍ଷା କରିବା ପାଇଁ, ବୈବସ୍ୱତ ମନୁଙ୍କୁ ରକ୍ଷା କରିବା ପାଇଁ ମତ୍ସ୍ୟାବତାରରେ ଇଏ ଜଗତର ଯେଉଁ ପ୍ରଳୟ ଜଳରେ ତାଙ୍କୁ ଗୋଟିଏ ନାବରେ ବସେଇ, ଏ ଜଗତର ସମସ୍ତ ବୀଜକୁ ନାବରେ ରଖି ସେ କ'ଣ କରିଛନ୍ତି? ବୈବସ୍ୱତ ମନୁଙ୍କୁ ରକ୍ଷା କରିଛନ୍ତି। ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ, ଏହି ମତ୍ସ୍ୟାବତାର ଭଗବାନ ବିରାଟ ମତ୍ସ୍ୟ, ଏତେ ବଡ଼ ମତ୍ସ୍ୟ ହେଇଗଲେ ଯେ ଇଏ ଯେଉଁ ଜଗତରେ ପ୍ରଳୟ ଜଳ ମଧ୍ୟ ତାଙ୍କୁ ଅଣ୍ଟିଲା ନାହିଁ। ତେବେ ଏ ଅବତାର ହେଉଛନ୍ତି ଭଗବାନଙ୍କର ଦଶମ ଅବତାର। ସୂତ କହୁଛନ୍ତି, ହେ ଶୌନକ, ମୁଁ ବର୍ତ୍ତମାନ ଭଗବାନଙ୍କର ଏକାଦଶ ଅବତାର ବିଷୟରେ ବର୍ଣ୍ଣନା କରିବି। ଭଗବାନଙ୍କର ଯେଉଁ ଏକାଦଶ ଅବତାର, ଏ ଏକାଦଶ ଅବତାର ଭଗବାନ ଯେତେବେଳେ ନେଲେ, କେତେବେଳେ ଇଏ ସଂସାରରେ ଯେତେବେଳେ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆବଶ୍ୟକ ପଡ଼ିଲା, ସମୁଦ୍ର ହେଉଛନ୍ତି ରତ୍ନାକର। ଏ ରତ୍ନାକର ସମୁଦ୍ର ଭିତରେ ଥିବା ପଦାର୍ଥକୁ ଦେବତାମାନେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ମନ୍ଦରାଚଳକୁ ନେଇ ସେଇ କ୍ଷୀରସାଗର ମଧ୍ୟରେ ସଂସ୍ଥାପନ ପୂର୍ବକ ଯେତେବେଳେ ତାଙ୍କୁ କ'ଣ କରୁଛନ୍ତି, ମନ୍ଥନ କରୁଛନ୍ତି। ଏଇ ମନ୍ଥନ କରିବା ସମୟରେ ବିରାଟ ମନ୍ଦରାଚଳ ଆଜି କ'ଣ ହେଉଛି? ଭୂପତିତ ହେଉଛି, ତଳକୁ ତଳକୁ ପଶି ଯାଉଛନ୍ତି। ସୁରାସୁରାଣା ମୁଦଧିಂ ମନ୍ମଥନତା ମନ୍ଦରାଚଲମ ଦଧ୍ରେ କମଠ ରୂପେଣ ପୃଷ୍ଠ ଏକାଦଶେ ବପୁଃ। ଏଇ ମନ୍ଦରାଚଳ ଯେତେବେଳେ ଧୀରେ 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 ପୃଥିବୀରେ ପଶି ପଶି ଯାଉଛନ୍ତି, ଭଗବାନ ଚିନ୍ତା କରୁଛନ୍ତି ଯେ ଯଦି ଏ ମନ୍ଦରାଚଳ ପୃଥିବୀରେ ନିମଗ୍ନ ହେଇଯାଏ, ତାହେଲେ ସମୁଦ୍ର ମନ୍ଥନ ହେଇପାରିବ ନାହିଁ। ତେବେ ସମୁଦ୍ର ମନ୍ଥନ ନହେଲେ ସମୁଦ୍ରରୁ ବାହାରିବାକୁ ଥିବା ମୂଲ୍ୟବାନ ଦିବ୍ୟ ପଦାର୍ଥମାନେ ଆଉ ମିଳିବେ ନାହିଁ। ତେଣୁ ଭଗବାନ କ'ଣ କଲେ ନା କମଠ ରୂପ ଧାରଣ କରିଦେଲେ। ଭଗବାନ କମଠ ରୂପ ଅର୍ଥାତ୍ ଭଗବାନ ଗୋଟିଏ ବିରାଟ କଇଁଚର ରୂପ ଧାରଣ କରି ଏଇ ମନ୍ଦରାଚଳ ତଳେ ବିରାଜମାନ କରିଦେଲେ। ବୋଲ କମଠ ରୂପୀ ଭଗବାନ କି। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର, ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ, ସେ ଭୂ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଭଗବାନ ମନ୍ଦରାଚଳକୁ ନିଜର ପିଠିରେ ଧାରଣ କରି କ'ଣ କଲେ ନା, ମନ୍ଦରାଚଳ ଯେଉଁ ଭିତରକୁ ଭିତରକୁ ପୃଥିବୀ ଭିତରକୁ ପଶି ଯାଉଥିଲା, ତାକୁ ରକ୍ଷା କଲେ। ଏବଂ ବ୍ୟାସଦେବ ଏଇ ଭାଗବତରେ କହିଛନ୍ତି, କ'ଣ କହିଲେ ନା, ମନ୍ଦରାଚଳ ପର୍ବତ ଯେତେବେଳେ ଭଗବାନଙ୍କର ପିଠି ଉପରେ ଘର୍ଷଣ ହେଉଛନ୍ତି ନା, ଏହି ସମୟରେ ଭଗବାନ କମଠଙ୍କର କ'ଣ ହେଇଛି ନା, ପୃଷ୍ଠେ ଭ୍ରାମ୍ୟଦ ମନ୍ଦ ମନ୍ଦରଗିରି ଗ୍ରାବାଗ୍ରକଣ୍ଡୋୟନା ନିଦ୍ରାଳ କମଠାକୃତେ ଭଗବତଃ ଶ୍ୱାସାଲୀଳା ପାନ୍ତୁବଃ ୟତ୍ ସଂସ୍କାର କଳାନୁବର୍ତ୍ତନ ବସାତ୍ ବେଳାନିଭେନମ୍ଭସାಂ ଜାତାୟାତମତନ୍ଦ୍ରିତಂ ଜଳନିଧେ ନାଦ୍ୟାପି ବିଶ୍ରାମ୍ୟତି। ବୋଲ କମଠ ରୂପୀ ଭଗବାନ କି। ତେବେ ସେଇ କମଠ ରୂପୀ ଭଗବାନ ଆଜି କ'ଣ କରୁଛନ୍ତି ନା।
ନା ଏଇ ମନ୍ଦରାଚଳ ପର୍ବତର ତଳେ ନିଜର ପିଠି ଉପରେ ମନ୍ଦରାଚଳକୁ ଧାରଣ କରି ଇଏ ତାଙ୍କର ଗୋଟିଏ ଲୀଳା ରଚନା କରିଦେଲେ। ବ୍ୟାସଦେବ କହୁଛନ୍ତି ଯେ ଏଇ ମନ୍ଦରାଚଳକୁ ଯେତେବେଳେ ଭଗବାନ ପିଠିରେ ଧାରଣ କରୁଛନ୍ତି, ସେତେବେଳେ ଭଗବାନଙ୍କର ଏଇ କମଠ ରୂପୀ ଭଗବାନ ବିଷ୍ଣୁଙ୍କର ପିଠିରେ ତାଙ୍କୁ ଟିକେ କଣ୍ଡୁୟନା, କଣ୍ଡୁୟନା ଅର୍ଥ ତାଙ୍କ ପିଠି କୁଣ୍ଡେଇ ହେଉଥିଲା। ଯେତେବେଳେ ମନ୍ଦରାଚଳ ପର୍ବତ ତାଙ୍କ ଉପରେ ଘର୍ଷଣ ହେଲା ନା, ସେ ସମୟରେ ଭଗବାନ କମଠ ରୂପୀ ନାରାୟଣଙ୍କର ସେଇ କୁଣ୍ଡେଇବା ଜାଗାରେ ଯେତେବେଳେ ଘର୍ଷଣ ହେଲା, ତାଙ୍କୁ ବହୁ ଆରାମ ଲାଗିଲା ଏବଂ ଭଗବାନ ସେଇଠି ଶୟନ କରିଗଲେ। ଏବଂ ଭଗବାନ ଯେତେବେଳେ ଶୟନ କରୁଛନ୍ତି ସମୁଦ୍ରର ଭିତରେ ଏବଂ ମନ୍ଦରାଚଳ ଆଡ଼େ ଚାଲିଛନ୍ତି, ଓଟରା ହେଉଛନ୍ତି ଦେବତା ଏବଂ ରାକ୍ଷସମାନଙ୍କ ଦ୍ୱାରା ମନ୍ଥନ ହେଉଛି ସମୁଦ୍ର। ଭଗବାନ ତଳେ ଶୋଇଗଲେ ଏବଂ ଭଗବାନ ଶୋଇଯିବା ପରେ ଗୋଟିଏ ଲୀଳା କଲେ। ପ୍ରଶ୍ନ ଉଠେ, ଇଏ ସମୁଦ୍ର ସଦାସର୍ବଦା କାହିଁକି ଅସ୍ଥିର? ଇଏ ସଦାସର୍ବଦା ସମୁଦ୍ର ଚାଲି ଯାଉଛି, ଫେର ଫେରି ଆସୁଛି କାହିଁକି? ଭାଗବତ କହିଲେ, ଭଗବାନ କମଠ ରୂପୀ ନାରାୟଣ ଲୀଳା ଛଳରେ ଯେତେବେଳେ ଏଇ ମନ୍ଦରାଚଳ ପର୍ବତକୁ ନିଜର ପିଠିରେ ଧାରଣ କରିଛନ୍ତି, ତାଙ୍କୁ ନିଦ୍ରା ଆସିଯାଇଛି, ତାଙ୍କୁ ଆନନ୍ଦ ଲାଗିଲା। ଇଏ ସଂସାରରେ ଦେଖିବେ ଆପଣମାନେ, ଆପଣଙ୍କର କେଉଁଠି ଗୋଟିଏ କୁଣ୍ଡେଇ ହେଉଥାଉ, ଯଦି ଆମେ କୁଣ୍ଡେଇ ଦେବା ନା, ତା ଭଳି ଆନନ୍ଦ ଆଉ କେଉଁଠି ମିଳିବ ନାହିଁ। ତେଣୁ ଭଗବାନ କମଠ ରୂପୀ ଭଗବାନଙ୍କର ଯେଉଁ ପିଠିରେ କଣ୍ଡୁ ହେଉଥିଲା, କୁଣ୍ଡେଇ ହେଉଥିଲା, ମନ୍ଦରାଚଳ ଚାଲିବା ହେତୁ ତାଙ୍କର କଣ୍ଡୁତି ଦୂର ହେଲା। ଭଗବାନ ଶୟନ କରିଗଲେ ସେଇ ମନ୍ଦରାଚଳଙ୍କର ତଳେ ଏବଂ ଶୟନ କରିଗଲା ପରେ ଯେତେବେଳେ ଭଗବାନ ଦୀର୍ଘ ନିଶ୍ୱାସ ନେଲେ ଏବଂ ଦୀର୍ଘ ନିଶ୍ୱାସକୁ ଛାଡ଼ିଲେ ନା, ଯେତେବେଳେ ଭଗବାନ ତାଙ୍କର ଦୀର୍ଘ ନିଶ୍ୱାସକୁ ବାହାରକୁ ଛାଡ଼ୁଛନ୍ତି, ଏ ସମୁଦ୍ର ଫୁଲି ଉଠିଲା। ଏବଂ ଯେତେବେଳେ ଭଗବାନ ଏଇ ପବନକୁ ତାଙ୍କର ନାସାପଟରେ ନିଜର ହୃଦୟକୁ ନେଇଯାଉଛନ୍ତି, ନିଜର ଭିତରକୁ ନେଇଯାଉଛନ୍ତି, ଏ ସମୁଦ୍ର କମିଗଲା। କାହିଁକିନା ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ଛନ୍ତି ରହି, ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାର ଲୋମ କୂପରେ ରହିଛନ୍ତି, ସେଇ କମଠ ରୂପୀ ଭଗବାନ ଯେତେବେଳେ ପ୍ରଶ୍ୱାସ ଛାଡ଼ୁଛନ୍ତି, ନିଶ୍ୱାସ ନେଉଛନ୍ତି, ଏହି ସମୟରେ କ'ଣ ହେଇଛି ନା ସମୁଦ୍ର ଯିବା ଆସିବା କରିବାରେ ଲାଗିଲା, ସମୁଦ୍ର ଅସ୍ଥିର ହେଇଗଲା। ତେଣୁ ବ୍ୟାସଦେବ କହୁଛନ୍ତି ଯେ ସମୁଦ୍ର କାହିଁକି ଅସ୍ଥିର ହେଲା ନା ଭଗବାନଙ୍କର ନିଶ୍ୱାସରେ ପ୍ରଶ୍ୱାସରେ ସମୁଦ୍ର ଯେତେବେଳେ ଅସ୍ଥିର ହେଲା, ସମୁଦ୍ର ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଇଏ ଜଗତ ଜାଣୁ ଯେ ଆପଣ ମୋ ସହିତ ମଧ୍ୟ ଲୀଳା କରିଛନ୍ତି। କେମିତିକା ଲୀଳା ନା କମଠ ରୂପୀ ଲୀଳା କରିଛନ୍ତି। ସେଥିପାଇଁ ମୁଁ ଏ ଜଗତରେ ଏ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ମୁଁ ଏ ଜଗତରେ ଥିବା ପର୍ଯ୍ୟନ୍ତ ମୁଁ ସେଇଭଳି ଭାବରେ ଅସ୍ଥିର ହେଉଥିବି, ମୁଁ ଯାଉଥିବି ଉପରକୁ ଲହଡ଼ି ମାତ୍ରାରେ ଉଠୁଥିବି, ପୁଣି ତଳକୁ ଆସୁଥିବି। ଆକୁ ଦେଖିବା କ୍ଷଣି ଭଗବାନ କମଠଙ୍କର ଆପଣଙ୍କର ଲୀଳାକୁ ସମସ୍ତ ଭକ୍ତମାନେ ମନେ ପକେଇବେ। ବୋଲ କମଠ ରୂପୀ ଭଗବାନ କି ଜୟ। ତେବେ ଆଜି ମଧ୍ୟ ସମୁଦ୍ର ସେଥିପାଇଁ ଅଶାନ୍ତ ହେଇଛନ୍ତି। ତେବେ ଭଗବାନଙ୍କର ଲୀଳା ଅପାର ଅପାର ଲୀଳା, ଭଗବାନଙ୍କର କମଠ ରୂପୀ ଭଗବାନଙ୍କର ଲୀଳାକୁ ଆପଣମାନେ ବର୍ତ୍ତମାନ ଶ୍ରବଣ କରୁଥିଲେ। ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଭଗବାନଙ୍କର ସେଇ ଦିବ୍ୟ ଭୁବନ ପାବନ ସେଇ ଯେଉଁ ପବିତ୍ର ଗୁଣ ଲୀଳା ଯାହା ଭଗବାନ ବ୍ୟାସଦେବଙ୍କର ଦ୍ୱାରା ରଚିତ ଏବଂ ସୂତଙ୍କ ଦ୍ୱାରା ଯେଉଁ ପ୍ରକାଶିତ ଶ୍ରୀମଦ୍ ଭାଗବତଙ୍କର କଥାକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭଗବାନଙ୍କର ଦ୍ୱାଦଶ ଅବତାର, ଯେଉଁ ଅବତାର ଏଇ କମଠ ଅବତାର ପରେ ଭଗବାନ କିଭଳି ଭାବରେ ସେଇଠୁ ସୃଷ୍ଟି ହେଇଛି, ଧନ୍ୱନ୍ତରୀଙ୍କର ସୃଷ୍ଟି ହେଇଛି ଏବଂ ଭଗବାନ କିଭଳି ଭାବରେ ମୋହିନୀଙ୍କର ଅବତାର ଧାରଣ କରିଛନ୍ତି, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।